ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 2ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଏଠି ମୁଁ କ'ଣ କରୁଛି, ଆଉ ମୋ ଭିଡ଼ିଓକୁ ସମସ୍ତେ ପୁରା ଭାବେ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସରି, ଛୁରୀ ଅଛି ଏଠି। ମୁଁ ପିଆଜ କାଟିବି, ପିଆଜ କାଟୁଛି କାହିଁକିନା ଡାଲମା ସିଝେଇକି ଥୋଇଛି, ଡାଲମା ସିଝେଇଛି, ବଘାରିବି। ଡାଲମାଟା ଛୁଙ୍କ ହେବ, କାକୁଡ଼ି ସାଲାଡ଼, ପାମ୍ପଡ଼ ଛଣା। ଆଜିର ଗୁରୁବାର ସ୍ପେଶାଲ, ମାନେ ସିମ୍ପଲ୍ ଖାଦ୍ୟ, ସିମ୍ପଲ୍ ଲଞ୍ଚ। ଛୁରୀଟା କଟୁନି, କଟୁନି, ଖସି ଯାଉଛି। ଆଉ ଛୁଆମାନେ ତ ସ୍କୁଲ ଯାଇନାହାନ୍ତି, ଘରେ ଅଛନ୍ତି ଆଜି। ତାଙ୍କର ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉଛି ସ୍କୁଲରେ, ସେଥିପାଇଁ ଆଉ ଗଲେନି। ଆଉ ହାତରେ ଛୁରୀ ବାଜିଗଲାରୁ ଖସି ଯାଉଛି। ଡାଲମାଟା ଛୁଙ୍କ କରିଦେଲା ପରେ ସଇଲା। ଆଜି ଲେଟ୍ ହେଲାଣି ବହୁତ, କାହିଁକିନା ଟିକେ ସେପଟ ଘର ସଫାସଫି କରୁଥିଲି, ସେପଟ ରୁମ୍ଟା ଟିକେ, ଆଉ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଦେହଟା ବି ଟିକେ ଭଲ ଲାଗୁନି। ମୁଣ୍ଡ ଖାଲି କ'ଣ ହେଉଛି, ଗ୍ୟାସ୍ରୁ ମୁଣ୍ଡ କ'ଣ ହେଉଛି, ଇଚ୍ଛା ହେଉନି କାମ କରିବା ପାଇଁ, ଆଉ କିଛି ନାହିଁ। ଆଉ ଗୋଟେ ଭିଡ଼ିଓ ଅଛି କାଲିକାର, କାଲି ଇଭିନିଂରୁ ଷ୍ଟାର୍ଟ କରିଥିଲି, କାଲି ଇଭିନିଂ ନୁହଁ, କାଲି 12ଟା ବେଳୁ ଷ୍ଟାର୍ଟ କରିଥିଲି, ଆଫ୍ଟରନୁନ୍ ଟାଇମ୍ରୁ। ସେ ଭିଡ଼ିଓ ଆଜି 12ଟା ବେଳେ ଏଣ୍ଡ କରିଛି, ତାକୁ ଏଡ଼ିଟିଂ କରିଦେଇଛି, ଖାଲି ସେଭ୍ ଲଗେଇ ପୋଷ୍ଟ କରିବି। ସେ 3ଟା 4ଟା ବେଳକୁ ପୋଷ୍ଟ କରିବି। କାଲି ଯେତେବେଳେ ପୋଷ୍ଟ କରିଥିଲି ଆଜି ସେତେବେଳେ ପୋଷ୍ଟ କରିବି। ଆଉ ପିଆଜଟା ଛୁରୀରେ କାଟିଲା ବେଳକୁ ଖସି ଯାଉଛି। କେତେ ମିନିଟ୍ ହେଲା? 3 ମିନିଟ୍ରେ ହେଇଗଲାଣି ଭିଡ଼ିଓଟା। ଗୋଟେ ଇଏ ଆଣିବା, କ'ଣ ଚୋପା ଗୁଡ଼ା ଛାଡ଼ୁନି। ହଁ, ଆଉ ଥୋଇଛି କଖାରୁ ଫୁଲ, ସେଇଟା ହବ। କଖାରୁ ଫୁଲଟା କରିଦେବି, ଡାଲମା, ପାମ୍ପଡ଼ ଛଣା, କାକୁଡ଼ି ସାଲାଡ଼, ସେତିକି। ଆଜି ଆଉ ଗୁରୁବାର କିଛି ନାହିଁ। ଏପଟେ ଦେଖନ୍ତୁ କଖାରୁ ଫୁଲ ପକେଇଛି, ଏଇଟା ଆଣ ଗୋଳିଛି, ବେସନ, ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଲୁଣ, ସେତିକି ଆହୁରି ଅଛି। ଆଉ ଏଠି ଡାଲମା ସିଝେଇକି ଥୋଇଛି, ଏଠି ପିଆଜ ଭାଜୁଛି ଡାଲମା ଛୁଙ୍କ କରିବି ବୋଲି। ଆଉ କଖାରୁ ଫୁଲ କାହାକୁ ଏମିତି ଭଲ ଲାଗେ ମୋତେ କମେଣ୍ଟ ଲେଖି ଜଣାଇବେ। କାହାକୁ କଖାରୁ ଫୁଲ ଭଲ ଲାଗେ ମୋତେ କମେଣ୍ଟରେ ଯେମିତି ହେଲେ ସମସ୍ତେ ଜଣାଇବେ। କଖାରୁ ଫୁଲଟା ବହୁତ ଟେଷ୍ଟି, ଭାତ ଉଠିଯାଏ ଏଥିରେ। କିଛି ନଥିଲେ କଖାରୁ ଫୁଲ ନଗେଇ ଭାତ ଖାଇହେଇଯାଏ। ବୁଡ଼େଇକି ଖାଲି ତାୱାରେ ପକେଇକି ତେଲ ବୁଲେଇଦେବେ, ଛାଣିଦେବେ ବି କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ମିଶେଇକି, ସେ ଆହୁରି ଟେଷ୍ଟ ଲାଗେ। ବେସନ କର୍ଣ୍ଣଫ୍ଲାୱାର ମିଶେଇକି ଛାଣିବେ ଗୋଳେଇକି, ଆହୁରି ଟେଷ୍ଟି ଆସେ। ହେଇ ମୋର ପୋଡ଼ିଗଲା, ଦେଖନ୍ତୁ ପୁରା ବର୍ବାଦ ହେଇଗଲା, ପୁରା ବହୁତ ଲାଲ ହେଇଗଲା। କ'ଣ କରିବା, ଡାଲମା ଟିକେ ନେଇକି ଉଜାଡ଼ିଦେବା। ଏ କଖାରୁ ଫୁଲ ସାଙ୍ଗେ ନାଗି ନାଗି ମୋ ପିଆଜ ପୋଡ଼ିଗଲା, ପୁରା ବହୁତ ଲାଲ ହେଇଗଲା। ଆଉ ପୋଡ଼ିନି, ପୁରା ବହୁତ ଲାଲ ହେଇଗଲା, ବେକାର ହେଇଗଲା, ବେକାର ହେଇଗଲା। ଆଉ ଗୋଟେ ସେଠି ଦୁଇଟା ଚଣ୍ଡି ସେପଟେ ଗାଈକି ଖାଇବାକୁ ଦଉଛନ୍ତି, ଦେଖନ୍ତୁ। ଏ ଗାଈ ଖାଉଛି ନା ତମେ ଖାଉଛ? ଦୁଇଟା ଦି ବାଲ୍ଟି କାଇଁ ତମେ ଦିଟା ଖାଉଛ ଚୋକଡ଼?
A few moments later.
Good evening friend, ବହୁତ ସମୟ ପରେ କଥା ହେଉଛି। ମୁଁ ସବୁବେଳେ ସବୁଦିନ ଭିଡ଼ିଓରେ ଖରାବେଳେ ରୋଷେଇ କଲା ଭିତରେ ଯେତିକି ଭିଡ଼ିଓ କରୁଛି, ତାପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି, କାହିଁକିନା ସେଟା ଆଇଲା ନା କ'ଣ, କାହିଁକି ନା ମୁଁ ଇଏ କରିଦେଉଛି, କ'ଣ ନା କ'ଣ ଧୂଆଁ ଧୂଆଁ ଦେଖାଯାଉଛି ମୋବାଇଲ। ହଁ, ରୋଷେଇ ସାରିଦେଇକି ଖାଇଦେଇକି ଶୋଇପଡ଼ୁଛି। ଖାଇଦେଇକି ଗଲି କୋଠା ଉପରକୁ ସାର୍ଟ ପ୍ୟାଣ୍ଟ ଶୁଖିବା ପାଇଁ, ପ୍ୟାଣ୍ଟଟା ଶୁଖିବା ପାଇଁ। ସେଇଠି ଭିଡ଼ିଓଟା ଅପଲୋଡ଼ ଲଗେଇଲି। ଆପଣମାନେ ତ ପାଇସାରିଲେଣି ଭିଡ଼ିଓ ଗୋଟେ। ଭିଡ଼ିଓଟା ଠିକ୍ 4ଟା 4:30 ଭିତରେ ମୁଁ ଅପଲୋଡ଼ ଲଗେଇବି ବୋଲି ସେଠି କୋଠା ଉପରକୁ ଯାଇଥିଲି 4ଟା ବେଳେ। ସେଠି ପୋଟିକ ଉପରେ ହଁ ଭିଡ଼ିଓଟା ଅପଲୋଡ଼ ଲଗେଇଲି।
ଡାଇରିଟା କଣ କଲୁ? ପୁରେଇ ଦେଲୁ ତା ଭିତରେ, ପେଟି ଭିତରେ?
ନାଇଁ ନାଇଁ, ହେଇ ସେଠି ପଡ଼ିଛି, ସେଇଠି ପା ଥୁଆ ହେଇଛି, ଆଖିକି ଦେଖାଯାଉନି କି?
ମୁଁ କହିଲି ପୁରାଣାଟି
ସେ ବହି ତଳେ, ଖାତା ତଳେ, ନୂଆ ଖାତାଟା ନେଇଯା, ରଫ୍ ଖାତା କରିବୁ ସେଇଟା,
ଟ୍ୟୁସନ ଖାତା କଲେ ନା ରଫ ଖାତା କରିବ ଖାତା?
ସେଇ ଟିଉସନ୍ ଖାତା।
ଟ୍ୟୁସନ ଖାତା କଲେ ହବନି?
ହଁ, ସେଇ ଟିଉସନ୍।
ମିସ୍ କହିଛନ୍ତି ଦରମା ହେଇଗଲା ଟାଇମ୍। କହିଲି ହଁ କହିଛି।
ହଁ, ମୁଁ ଜାଣିଛି। ହଁ, ଦେଇଦେବି ତାକୁ, ବାବା ଆସନ୍ତୁ ଆଜି। କବାଟ ଦେ, କବାଟ ଦେ।
ଆରେ ମୋର ମ୍ୟାଥ୍ ହଉନି, ମୁଁ କଣ କରିବି?
କଷୁନୁ ମ୍ୟାଥକୁ। ଦିଦି ଯୋଉଟା ଥରେ କରିଲେ ସେଇଟା ମନକୁ ଏମବିଡି ନ।
ଆଉ ଦେଖା ସାନ ପଠେଇଲେ, ସାନ ଡାକିଲେ, ବସିଥିଲି। ମୁଁ କହିଲେ ଆଜି କଣ ପଢା ହେଲା?
ହଁ
ମୁଁ କହିଲି ମ୍ୟାଥ୍। ନା ମ୍ୟାଥ୍ କହୁଛୁ? କହିଲି କହିଲେ ଯା ବସିକି ଦିଦି କସ, ମୁଁ ଯିବି।
ହଁ, ଯା ସେଇଠି ବସିକି ଗୋଟାକୁ ଦି ତିନି ଥର କଲେ ହେଇଯିବ ମ୍ୟାଥ। ମ୍ୟାଥ ହବନି କୁଆଡ଼େ ଯିବ? ପାଠ ସମସ୍ତଙ୍କଠୁ ହବ। କବାଟ ଆଉ ଯା, ମଶା ପଶୁଛି।
ହଁ, ଦରମା କହିଲେ ଜଲ୍ଦି ଦେବ।
ହଁ, ବାବା ଆସନ୍ତୁ, ମୁଁ ଆଜି କହିବି।
ନଥିଲେ ମୁଁ କହିଲି ଦେବ, ମନା କଲେ, କହିଲେ ନାଇଁ ନାଇଁ ହବନି।
ପାଟି କରନା, ଯା।
କହୁଛୁ ଗୁରୁବାର ଖୋଲିଥିଲା।
ତୁ ଯା। ଟ୍ୟୁସନ୍ ତାର ମାସ ପୁରିଲାଣି ତ ଦରମାଟା ଦିଆହବ, ସେଇଆ କଥା କହୁଛି। ତାର ମ୍ୟାଥ୍ ହେଉନା। ମ୍ୟାଥ୍ ସିନା ଯେଉଁଟା ଟ୍ୟୁସନ୍ ଦିଦି ମିସ୍ ଯେଉଁଟା ପଢ଼େଇବେ ସେଇଟାକୁ ଆସିକି ଘରେ ନିଜେ ମନକୁ କଲେ 2-3 ଥର ପ୍ରାକ୍ଟିସ୍ କଲେ ହେବ। ରାତି ସନ୍ଧ୍ୟାରେ ଆସିବ, ବୁଲିବ, ଖାଇବାକୁ ମାଗିବ, ସେଇଠୁ ଖାଇବା ଏପଟ ସେପଟ ହେଇ ହେଇକା ସେଇଠୁ ଶୋଇବ। ରାତି 11ଟା 12ଟାରେ ଶୋଇବ, ତାପରେ ସକାଳୁ ଉଠିଲା ବେଳକୁ ଡେରି କରିବ ଏମିତି। ହଁ, କୋଠାପୁର ଗଲି ଶୁଖିବା ପାଇଁ, ସେଇଠି ଭିଡ଼ିଓ ଅପଲୋଡ଼ କଲି। ଆଉ ଆସିକି ତ ଅପଲୋଡ଼ ହେଇଗଲା ଯେମିତି ଭିଡ଼ିଓଟା, ମୁଁ ସେଠୁ ଆସିକି ଶୋଇପଡ଼ିଲି। ଆଉ ମୋବାଇଲ ଚାର୍ଜରେ ବସେଇ ଦେଇକି ମୁଁ ଶୋଇପଡ଼ିଲି। ମୋତେ ନିଦ ପ୍ରବଳ ମାରୁଥିଲା, ଚାର୍ଜରେ ବସେଇ ଦେଇ ଶୋଇପଡ଼ିଛି, ନିଦ ହେଇଯାଇଛି। ଆଉ ସେଥିପାଇଁ ସନ୍ଧ୍ୟାବେଳେ ଟାଇମ୍ରେ ଟିକେ 4ଟା 5ଟା ବେଳକୁ ମୁଁ ଟିକେ ନ ଶୋଇଲେ ମୋ ମୁଣ୍ଡ କ'ଣ ହେଉଛି, ଅଭ୍ୟାସ ହେଇଗଲାଣି। ମଝିରେ ନାଇଁ, ସବୁଦିନ ଶୁଏନି, ମଝିରେ ମଝିରେ ଶୋଇବା ବନ୍ଦ କରିଦିଏ। ଆଉ ପୁଣି ମଝିରେ ମଝିରେ ଗୋଟେ କ'ଣ ଇଏ ହୁଏ, ନିଦ ମାଡ଼େ ଖାଲି। ଏଇଠି ଦେଖନ୍ତୁ ମୋ ହାତରେ, ଏଇଠି କାଣିଆ ପାଖରେ ଯେଉଁ ଆମର ଶ୍ରାଦ୍ଧ ବା ଶ୍ୱଶୁରଙ୍କର ପଡ଼ିଥିଲା, ସେ ରୋଷେଇ କଲାବେଳେ ଫୋଟକା ହେଇଯାଇଥିଲା ଏଇ ଗଣ୍ଠିଟାରେ, ଏଇ ଗଣ୍ଠି ପାଖରେ, ଏଇ ଉପର ଗଣ୍ଠି ପାଖରେ ସେ ଖଣ୍ଡିଆଟା ଟିକେ ଥିଲା, ସେଇଟା ଶୁଖି ଆସିଲାଣି। କୁଣ୍ଡେଇ ହେଉଛି ଯେ ଯେମିତି ବିଛୁଆତି ପତ୍ର ଲାଗିଲା କୁଣ୍ଡେଇ ହେଉଛି ମୋର। ଚାଲନ୍ତୁ, କ'ଣ ଝିଅ ଏଇକା ଟ୍ୟୁସନ୍ ଆଇଲା, ସେ ତାର ଏଇକା ବସିକି ପାଠ କରିବାକୁ ଗଲା ଝିଆରୀ ଭଉଣୀ କତିକି। ବହୁତ ଜୋର କୁଣ୍ଡେଇ ହେଉଛି, ନଡ଼ିଆ ତେଲ ଟିକେ ମାରିଦେଲେ କମିଯିବ। ଆଉ ଯାଉଛି ଅଟା ଫଟା ଆଣେ, ଚକୁଡ଼ିକି ରୁଟି କରିଦିଏ, ଜଲ୍ଦି ଖାଇକି ଶୋଇବା। ମୁଁ ଜଲ୍ଦି ଶୋଇପାରୁନି, ସନ୍ଧ୍ୟାବେଳେ ଶୋଇପଡ଼ିଲେ ନିଦ ଚାଙ୍ଗଲା ହେଇଯାଉଛି। ଉଠିଗଲା ପରେ ରାତି 12ଟା 1। କାଲି ଶୋଇଛି 2ଟା ରାତିରେ, କାଲି ମୁଁ 2ଟା ରାତିରେ ଶୋଇଛି। ଇଏ ଆସିଲେ 12ଟା ପରେ ହେବ। ଫୋନ୍ ମାରିଲା ବେଳକୁ କହିଲେ ଯାଉଛି। ମୁଁ କହିଲି ଟାଇମ୍ଟା ଜଣାପଡ଼ୁନି ମୋତେ, ବସିକି ଗପୁଛନ୍ତି। ଆଉ ଆଇଲେ 12ଟା ରାତିରେ, ଆସିକି ଖାଇକି ଏପଟ ସେପଟ ହେଇକିନି ଧୁଆଧୁଇ କରି ଶୋଇଲା ବେଳକୁ ମୋବାଇଲ୍ ଦେଖିଲି, ନିଦ ହେଲାନି, ସେଠୁ ମୋବାଇଲ୍ ଦେଖିଲି। ମୋବାଇଲ୍ ଦେଖି ଦେଖିକା ଶୋଇଲା ବେଳକୁ 2ଟା। ମୋର ଗୋଟେ ଅଭ୍ୟାସ ହେଇଗଲାଣି, ଶୋଇଲା ବେଳେ ମୋବାଇଲ୍ ଟିକେ ନ ଦେଖିଲେ ନିଦ ହେଉନି। ଚାଲନ୍ତୁ, ବହୁତ ଗପୁଛି, ଆପଣମାନଙ୍କୁ ବୋର୍ ଲାଗୁଥିବ ମୋ କଥାଟା ଶୁଣିବାକୁ, କିନ୍ତୁ କ'ଣ କରିବା।
ଯୋଉ ଗଣିତ ବହିଟା ତୋତେ ଦେଇଥିଲି କଣ କଲୁ? ପୁରେଇଦେଲି।
କେଉଁ ଗଣିତ ବହି ଦେଇଥିଲୁ?
ଗୋଟେ କହିଲି ଗଣିତ ରଖୁଛି।
ସେଇ ଉପରେ ଥବ, ଦେଖୁନୁ, ପେଟି ଉପରେ ଥୁଆ ହେଇଥିବ। ମୁଁ ବେଶୀ ଭିତରେ ଏଇଠି ବା ଖଟ ଉପରେ ପଡ଼ିଥିଲା। ଏଠି ବି କ'ଣ ବହି ଖାତା ପଡ଼ିଛି ସବୁ। ଏଇ ସାହିତ୍ୟ ବହି, ହେଇ ଗଣିତ।
ସାହିତ୍ୟ ବର୍ଜିତ। ଏଟା ଗଣିତ।
ହୁଁ।
ହୁଁ।
କଲେଜ ବାହାରିଲ? ଯା ଟିକେ ହାଇ କହିଦେ। ଚାଲନ୍ତୁ, ଅଟା ଚକୁଟିଆ ରୁଟି କରିବା। ଆଉ ତ ମୋର ତ ଇଭିନିଂ ଟାଇମ୍ରେ ମୁଁ କହିଛି ମୋର କିଛି କାମ ବେଶୀ ନାହିଁ। ବରା ଛାଣିଥିଲି, ହଁ, ବିରି ବାଟିକି ରଖିଥିଲି ସକାଳୁ, ବରା ଛାଣିଲି। ଇଏ ଆସିଥିଲେ ଶୋଇକି ଉଠିଲା ବେଳକୁ ମୋତେ ଡାକିଲେ, କହିଲେ ବରା ଛାଣେ। ବରା ଟିକେ ଛାଣିଲି, ଏମିତି ହେଇକିନି ଗଲା। ଆଉ ମୋର ତ ଡିସ୍କୋ ଚୁଟି, ଆଉ ଚୁଟିରୁ କୁଆଡ଼େ ଖସି ଯାଉଛି କ୍ଲିପ୍। ଆଉ ବଡ଼ କ୍ଲଚର୍ ନାହିଁ, ଭାଙ୍ଗିଗଲାଣି ସବୁ। ଏଇ ଟୁଙ୍ଗୁରି କ୍ଲଚର୍ ମୋ ଚୁଟିକି ହେଉନି, ଖାଲି ଗଣ୍ଠି ଫିଟି ଯାଉଛି, ଅଳିଆ ହେଇଯାଉଛି ଚୁଟି। ଚାଲନ୍ତୁ, ବହୁତ ସମୟ କଥା ହେଇଗଲିଣି, ବହୁତ ଲଙ୍ଗ ହେଇଯାଉଛି କଥା ଗୁଡ଼ାକ। ରୁଟି କଲାବେଳେ କଥା ହେବା। Bye bye, bye bye.
A few moments later.
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9:15। ସେତେବେଳେ କହିଲି ରୁଟି କରିବାକୁ ଯାଉଛି ବୋଲି, ରୁଟି ନ କରିକି ବସି ମୋବାଇଲ ଦେଖିଲି। ଆଉ କ'ଣ କିରେ? ଏଇଠି ଅଛି, ମୁଁ ଆଣି ଚାର୍ଜରେ ବସେଇବି।
ଆଣି ଥୋଇଛୁ।
ଏ ବସେଇ ସାଙ୍ଗେ ସାଙ୍ଗେ ରହ ଟିକେ।
ମୁଁ ଶୋଇଲା
ଚାର୍ଜରଟା ନେଇକି ଆସିଥିଲି ତ, ମୁଁ କହିଲି ଏଇଠି ରୁଟି କରିବି, ଚାର୍ଜରେ ବସେଇବି ବୋଲି ଭିଡ଼ିଓ କରିସାରିଲା ପରେ ସେ ନେଇକି ପଳେଇଲା। ଆଉ ଅଟା ଚକୁଟୁଛି ଆଜ୍ଞା, ଯାଉଛି ରୁଟି କରିଦିଏ। ରୁଟି କରିବି, ଫେସ୍ ଫେସ୍ ମୁହଁରେ ଲଗେଇବି। ହଳଦୀ ଯେଉଁ ଘର ତିଆରି ହଳଦୀ ସରିଗଲା, ହଳଦୀ ଆଉ ନାହିଁ, ହଳଦୀ ସେଥିପାଇଁ ଲଗଉନି। ଆଉ ଖଣ୍ଡ ହଳଦୀ ଅଛି, ତାକୁ ଗୁଣ୍ଡ କଲେ କାଲି ଆଡ଼କୁ ଦେଖିବା ଗୁଣ୍ଡ କରିବି, ରଖିଦେବି ମୋର ମୁହଁରେ ଲଗେଇବା ପାଇଁ। ଅଟା ଗୁଡ଼ାକ ଖାଲି ନାଗି ଯାଉଛି ହାତ ଯାକ।
ଚାଲନ୍ତୁ, କ'ଣ କଥା ହେବି, କେତେ କଥା ହେବି। ରୁଟିଟା କରିଦେବା। ଛୁଆ ଆଜି ସ୍କୁଲ ଯାଇନାହାନ୍ତି, କାଲି ଯେମିତି ହେଲେ ସ୍କୁଲ ପଠେଇବି। ସ୍କୁଲ ବନ୍ଦ କଲାଠୁ ଘରେ ଖାଲି ଦୁଷ୍ଟ ବୁଲୁଛନ୍ତି ଚାରିଆଡ଼େ ଖାଲି। ଚାଲନ୍ତୁ, ମୁଁ ରୁଟି କରିସାରେ, ତାପରେ ଆପଣଙ୍କ ସାଙ୍ଗରେ। ମୋତେ କାହିଁ ନିଦ ମାଇଲାଣି। ସନ୍ଧ୍ୟାବେଳେ ବେଶୀ ସମୟ ଶୋଇନି, ଅଳ୍ପ ସମୟ ଶୋଇଛି, ତଥାପି ନିଦ ମାଇଲାଣି ମୋତେ। ଅବିକା ରୁଟି କଲାବେଳକୁ ନିଦ ଲାଗୁଛି। ଠିକ୍ ରୁଟି କରିସାରିକି ଶୋଇବାକୁ ଗଲାବେଳକୁ ଆଉ ନିଦ କୁଆଡ଼େ ପଳେଇଥିବ। ମୁହଁ ଫୁହଁ ଧୋଇଦେବି ନା ଫେସ୍ ୱାଶ୍ କରିକି ନିଦ କୁଆଡ଼େ ଉଡ଼ିଯିବ ମୋର। ଦିନର ଡାଲମା ଅଛି, କ୍ଷୀର, ରୁଟି ସେଇଆକୁ ଖାଇଦେବେ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었어.
The next day.
Good morning friend. ଏଇଟା ଶୁକ୍ରବାର, ଗତକାଲି ଗୁରୁବାର ଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏଇଟା ଶୁକ୍ରବାର ମର୍ଣ୍ଣିଂ ଟାଇମ୍ଟା। ଗାଧେଇ ପାଧେଇ ଆସି ଚା କରିବାକୁ, ଚା କରୁଛି। ଆଉ ସିଏ ସେଠି ତାଟିଆ ଥାଳିଆ କ'ଣ ଦୁଇଟା ପଡ଼ିଥିଲା, ତାକୁ କ୍ଲିନ୍ କରୁଥିଲେ। କହିଲେ ଏଗୁଡ଼ା ଏତେ ତାଟିଆ ଥାଳିଆ କ'ଣ ପଡ଼ିଛି ବୋଲି ତାକୁ ଧୋଇକି ଥୋଇଦେଲେ। ଆଉ ମୁଁ ଚା କରୁଛି। ଆଉ ଆପଣମାନେ ସବୁ ସକାଳୁ କେଉଁମାନେ ଚା ପିଇବାକୁ ଟି ଲଭର୍, ସେମାନେ ମୋତେ କମେଣ୍ଟ ଲେଖି ଜଣାଇବେ। ଚା ପିଇବାକୁ ଭଲ ଲାଗେ, ଆସନ୍ତୁ ସାଙ୍ଗ ହେଇକି ଚା ପିଇବା। ଆଉ ଏଠି ମୁଁ ଅଟା ଚକଟା କାଲି ରାତିରେ ଅଧିକା ହିଁ ଚକୁଡ଼ିଥିଲି, ରଖିଥିଲି। ଛୁଆ ସ୍କୁଲ ଯିବେ ଖାଇକିନି, ଅଟା ଚକୁଡ଼ି କଲାବେଳକୁ ଡେରି ହେଉଛି ଟିକେ। ଶୀତ ଦିନ ଉଠିବା ବି ଲେଟ୍ ହେଉଛି, ସେଥିପାଇଁକା ଅଟା ଚକଟା ରଖିଦେଇଥିଲି। ତାଙ୍କ ପାଇଁ ଚିନି ପରଟା ଗୋଟେ ଗୋଟେ କରିଦେଲେ, ବଡ଼ ବଡ଼ ଗୁଳା କରିକି, ସେ ଖାଇଦେଇକି ଯିବେ ଭାରି। ଆଉ ଦେଖନ୍ତୁ କେମିତି ଗାମୁଛା ମୁଣ୍ଡରେ ବନ୍ଧା ହେଇଛି, ତାଙ୍କୁ ଶୀତ କରୁଛି। ମୁଣ୍ଡରେ କେମିତି ଗାମୁଛା ବାନ୍ଧି ଦେଇଛନ୍ତି, ଚା କରୁଛନ୍ତି। ସେ ଦେଖିନାହାନ୍ତି ଯେ କ୍ୟାମେରା ଅନ୍ ଅଛି ବୋଲି। ଲାଷ୍ଟ ବେଳକୁ ଦେଖୁଛନ୍ତି, କହୁଛନ୍ତି ହେ କ୍ୟାମେରା ଅନ୍ କରୁଛୁ, ଯିଏ ଦେଖିବ କହିବ ଗାମୁଛା ଏମିତି ମୁଣ୍ଡରେ ବାନ୍ଧିଛି। ମୁଁ କହିଲି ତମେ ଯାହା ସବୁ କହିବ, ଯାହା ସବୁ ଇଏ କରିବ, ସବୁ ରେକର୍ଡ଼ିଂ ହେଇକି ରହିଛି, ରହିବ। ସେଇଠୁ ଏମିତି ହେଇକି ଚିନି ପରଟା ମୁଁ ଏଠି ବେଲୁଛି। ସେ ଚା ଇଏ କରୁଥିଲେ। ଚିନି ପରଟା ବେଲିଲା ବେଳେ ମୋତେ ପାଟି କରୁଥିଲେ କ'ଣ ଯେ ଚିନି ଉପରେ ଦେଇନା, ପରଟାରେ ଉପରେ ଚିନି ଦେଇନା, ଭିତରେ ଖାଲି ଦେ, ସେ ମେଲ୍ଟ ହେଇଯିବ ଗରମରେ। ମୁଁ କହିଲି ନାଇଁ, ସେମିତି ଭଲ ଲାଗିବନି, ଟିକେ ଉପରେ ଚିନି ନଦେଲେ ଭଲ ଲାଗିବନି। ସେଇ କଥା ଏମିତି ଗପର ଗପର ହେଉଥିଲେ। ମୁଁ ଏଠି ସାଉଣ୍ଡ ଲୋ, ମାନେ ଭଏସ୍ ପୁରା ଇଏ କରିଦେଇଛି, କାହିଁକିନା ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତାକୁ ତାପରେ ବି ଆପଣମାନଙ୍କ ସାଙ୍ଗେ କଥା ସକାଳୁ କିଛି ଭିଡ଼ିଓରେ ହେଇନି, ସେଥିପାଇଁକା ମୁଁ କହିଲି ନା, ଏଠି ଭଏସ୍ ରେକର୍ଡ଼ କରିଦେବା। ଆଉ ଆପଣମାନେ ସବୁ କେମିତି କ'ଣ ଅଛନ୍ତି ସେଇଟା ମୋତେ କହିବେ କମେଣ୍ଟରେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଅଛି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ଏଇ ତିନିଟାକୁ ଜମା ଭୁଲନ୍ତୁ ନାହିଁ, କଞ୍ଜୁସ କରନ୍ତୁ ନାହିଁ। ବହୁତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ କ'ଣ, ଏଠି ତାୱା ବସେଇଲି ପରଟା କରିବା ପାଇଁ। ଝିଅ ଏଠି ଆସିଲା ପାଣି ବୋତଲ ଆକ୍ୱାଗାର୍ଡ଼ରୁ ନେବ, ସ୍କୁଲ ବାହାରିବ। ଏଠି ଟାଇମ୍ ହେଲାଣି 9ଟା 15-20 ପାଖାପାଖି ହେଲାଣି। ମୁଁ ରୁଟି କରୁଛି ତାଙ୍କ ପାଇଁକା, ଆଉ ବୋଉଙ୍କ ପାଇଁକା ସେଠି ଗ୍ଲାସ୍ରେ ଚା କରିକି ଘୁରେଇକି ରଖିଦେଇଛି। ବୋଉ ଗାଧେଇକି ଆସିଲେ ଚା ଦେବି। ଆଉ ଏଠି ଚିନି ପରଟା କରିଦେବି, ଆଉ ମୁଁ ଟିକେ ଚା ପିଇବି। ଆଉ ଭଜା ଭଜି କିଛି କରିବାକୁ ମୁଁ ଇଚ୍ଛା କଲିନି। ମୁଁ କହିଲି ଭଜା ଭଜି ଆଉ ଡେରି ହେଉଛି, ଭଜା ଭଜି କିଛି ନାହିଁ। ରାତିରେ ବି ରୁଟି ଆମର କଂସାରେ ଥୁଆ ହେଇଛି। ମୁଁ କହିଲି ରୁଟି କିଛି ଭଜା କରନି। ବାଇଗଣ ଗୋଟେ ବଡ଼ ବାଇଗଣ, ଭଲ ବାଇଗଣଟା ଅଛି, ପୋଡ଼ିଦେଲେ ଟେଷ୍ଟ ଲାଗେ ଖାଇବା ପାଇଁ ଚକଟା। 2-3 ଦିନ ହେଲାଣି ବାହାରୁଛି ପୋଡ଼ିବା ପାଇଁ, କିନ୍ତୁ ପୋଡ଼ି ପାରୁନି। ଆଜି ତାକୁ ପୋଡ଼ିକି ଖାଇବି ବୋଲି କହିଲି। ସେ ସେଇଠୁ କହିଲା ହଉ ତାହେଲେ ଥାଉ, ବାଇଗଣ ପୋଡ଼ିଦେବୁ ଖାଇବା। ତାଙ୍କର କ୍ୟାମେରା ପାଖରେ ଆଖି ପଡ଼ିଗଲା ଏତେବେଳକରେ। କହୁଛନ୍ତି ତୁ ରେକର୍ଡ଼ିଂ କରୁଛୁ, ମୁଁ ଏମିତି ମୁଣ୍ଡରେ ଗାମୁଛା ବାନ୍ଧିଛି, କ'ଣ କହିବେ ସବୁ ଦେଖିକି। ମୁଁ କହିଲି ଯାହା କୁହନ୍ତୁ, ତୁମେ ଯାହା କହିବ ସବୁ ରେକର୍ଡ଼ିଂ କରି ରଖିବି ବୋଲି ତାକୁ ଇଏ କରିଛି, କ୍ୟାମେରା ଅନ୍ କରିଛି। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଯେଉଁମାନଙ୍କୁ ତ ପସନ୍ଦ ଆସୁନାହିଁ ସେମାନେ ସ୍କିପ୍ କରିପାରନ୍ତି, କିଛି ଇଏ ନାହିଁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି ସେମାନେ ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି।
ତୁ ତ ଗୋଟେ କଥା କହିବୁ ଆଉ ନା, ଖାଲି ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିଲେ ଭିଡ଼ିଓ କରିବ, ଦେଖେଇବ, ନହେଲେ ଦେଖେଇବନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ କଣ ଛୁଆ ପାଠ ପଢୁନାହାନ୍ତି? ହଁ, ଯାଉଛି ତା ସେଫ୍ଟି ମାରିଦେଇକି। ଯା ଦଉନି, ମୁଁ ବସିଛି ଏଠି। ଦେଖା, ଆଉ ଗୋଟେ ସେଫ୍ଟି, ଆଉ ଗୋଟେ ସେଫ୍ଟି ଦେଖା। ଏଇଟା ତ ଜଙ୍ଗ ଖାଇଯାଇଛି ସେଫ୍ଟି, ସେଇଟା କାହିଁ? ତୁ ମୁଣ୍ଡ କୁଣ୍ଡେଇବୁ, ଯା ବାହାରେ।
ବଡି।
ସକାଳୁ ସକାଳୁ ହେଲା ପଗଡ଼ି ବାନ୍ଧିଦେବେ ମୁଣ୍ଡରେ ଆଗ। ରୁହ, ମୁଁ ଆସେ ପାସ୍ କରିବି। ଏଇଟା ମୁଣ୍ଡ କୁଣ୍ଡା କୁଣ୍ଡା କୁଣ୍ଡା। ରୁହ, ଏଇଟା ମାରେ, କେମିତି ଭାଙ୍ଗେ, ଫିଟି ଯାଇଛି ଏଇଟା। ତୁ କାଇଁ ଫିଟେଇଥିଲୁ? ଫିଟି ଯାଇଥିଲା ବେ, ମୁଁ କାଇଁ ଫିଟେଇବି? ସାଇଜ କରି ମାର ପକା, ମୁଁ ତୋର ମାରିଦେବି। ତାର ଧରିଛି ତାର 4 ଟଙ୍କା।
ତୋ ପାଇଁ।
5 ଟଙ୍କା ପଇସା। ନାକ ଫିଙ୍ଗନି, ଯା ଇଏ କରି ପଛେ ଦେଖା। ତମର କେତେ କାମ ଅଛି ତମର? ତୋତେ ଥଣ୍ଡା କଣ ଛାଡୁନାହିଁ ରେ? ଜୀବନ ସାରା ଥଣ୍ଡା ଥଣ୍ଡା ଯାଉଛି। ଯା, ବୋଉଙ୍କୁ ଚା ଦେଇଦେଇକି ଆସେ। ଉଠ, ଯା ଖାଇବୁ ଯା। ମୁଣ୍ଡ କୁଣ୍ଡା ଭଲସେ, ମୁଣ୍ଡଟା କୁଣ୍ଡା। ଝଟା ଛିଡ଼ା, ସେ ଚୁଟି ପୁରା ଜଟ ହେଇଯାଇଛି ତୋର ପଛପଟା।
ମୁଁ କହୁ ବସ୍ କୁଣ୍ଡେଇ
ଦେଖା, ତୁ ଖା, ବାବା ବସି ଆସ୍ତେ ଆସ୍ତେ କୁଣ୍ଡେଇ ଦେ ପାନିଆ ମାରିଦେ।